ମହୁ ଚାଷର ମାଷ୍ଟର ଟ୍ରେନର। ନିଶା ପାଲଟିଛି ମହୁ ଚାଷ, ଲାଭ ଦେଉଛି ଲକ୍ଷ ଲକ୍ଷ ଟଙ୍କା। ମହୁ ଚାଷୀ ହରିହରଙ୍କ ସଫଳତାର କାହାଣୀ। ଦିନେ ଖୁସିରେ ଆରମ୍ଭ ହୋଇଥିବା ମହୁ ଚାଷ ପରିବାର ପ୍ରତିପୋଷଣର ମାଧ୍ୟମ ପାଲଟିବ, ଏହା କେବେ ବି ଭାବିନଥିଲେ ହରିହର। ଭଦ୍ରକ ଧାମନଗର ଏନ୍ଏସି ଅନ୍ତର୍ଗତ ସାମପୁର ଗାଁର ହରିହର ଗୋଛାୟତ ମହୁ ଚାଷକୁ ନିଜର ନିଶା ଓ ପେଶାରେ ପରିଣତ କରିଛନ୍ତି। 40 ବର୍ଷ ତଳେ ହରିହର ଭୁବନେଶ୍ୱର ଓୟୁଏଟି ଓ ଖଦି ବୋର୍ଡରୁ ତାଲିମ ନେଇ ପ୍ରଥମେ ନିଜ ଘର ପଛପାଖରେ ଥିବା ବାଡ଼ିରେ 10ରୁ 12ଟି ବାକ୍ସ ବସାଇ ମହୁ ଚାଷ ଆରମ୍ଭ କରିଥିଲେ। ଏହି ଚାଷ ଅଧିକ ଲାଭଦାୟକ ହେବାରୁ ଏହାକୁ ବଢ଼ାଇ ଏବେ 300ରୁ ଉର୍ଦ୍ଧ୍ୱ ମହୁ ବାକ୍ସ ବସାଇ ବାର୍ଷିକ 5ରୁ 6 ଲକ୍ଷ ରୋଜଗାର କରୁଛନ୍ତି। ଖାଲି ଏତିକି ନୁହେଁ, ଧାମନଗର ବିଭିନ୍ନ ଗାଁ ଲୋକଙ୍କ ବାଡ଼ିରେ ମହୁ ବାକ୍ସ ବସାଇ ମହୁ ଆମଦାନୀ କରୁଛନ୍ତି ହରିହର। ଆମଦାନୀ ହୋଇଥିବା ମହୁକୁ ସେ ଭୁବନେଶ୍ୱର, କଟକ ଓ ବାଲେଶ୍ୱର ଭଳି ଜାଗାକୁ ବିକ୍ରୟ ପାଇଁ ପଠାଇଥାନ୍ତି। ଏଥିରେ ସେ ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏ କାମରେ ତାଙ୍କୁ ତାଙ୍କର ସ୍ତ୍ରୀ
ପ୍ରଥମେ ଏଇଟା ଗୋଟେ ଇଏ କରିଥିଲି, ମାନେ ଖୁସିରେ ଗୋଟେ ଏମିତି ଗୋଟେ କରିଥିଲି ଆଉ ହବି ଆଉ। ତାପରେ ପରେ ଧୀରେ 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 ଏଇଟା ମୋର ଗୋଟେ ବିଜନେସ୍ର ବା ପେଶାର ପରିଣତ ହେଇଯାଇଛି ଆଜି। ଆଉ ମୁଁ ପ୍ରଥମେ ଆମର ଏଇ ପାଖର ଜଣେ ମୋର ଗୁରୁ ଯିଏ ଥିଲେ, ସେ ଦେହାନ୍ତ ହେଇଗଲେଣି, ପ୍ରଫୁଲ୍ଲ ମିଶ୍ର ବୋଲି, ତାଙ୍କର ପାଖରେ ମୁଁ ପ୍ରାକ୍ଟିସ୍ କରିଥିଲି। କରିକି ତାପରେ ଗଲି OUAT, khadi board, Balasore bee keeping society, ତାପରେ ସବୁ ଟ୍ରେନିଂ ନେଇକିନି ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ କେଭିଆଇବିରେ ଅଛି, ମାଷ୍ଟର ଟ୍ରେନର୍ ଅଛି। ବର୍ତ୍ତମାନ ମୁଁ ଚାଷର ସବୁ ଅଲ୍ ଓଭର୍ ଓଡ଼ିଶା ଯେଉଁଠି ଆଲର୍ଟ କରୁଛନ୍ତି ଯାଉଛି, ଟ୍ରେନିଂ ଦେଉଛି ଆଉ।
ଝିଅ ଓ ପରିବାରର ଅନ୍ୟ ସଦସ୍ୟ ସହଯୋଗ କରନ୍ତି। ପତ୍ନୀ ଗୀତାଞ୍ଜଳି ସ୍ୱାମୀଙ୍କ ସହ ମିଶି ମହୁ ବସାରୁ ମହୁ ବାହାର କରିବା, ଡବାରେ ପ୍ୟାକିଂ କରିବା ଭଳି କାମ କରନ୍ତି। ବିନା କିଛି ସରକାରୀ ସହାୟତାରେ ସେ ଏହି କାମ କରୁଛନ୍ତି। ଯଦି କିଛି ସରକାରୀ ସହାୟତା ମିଳନ୍ତା, ତେବେ ସେହି ଚାଷକୁ ଦ୍ୱିଗୁଣିତ କରିପାରନ୍ତେ ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ହରିହର ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନକୁ ଯାଇ ନୂତନ ଚାଷୀ ସୃଷ୍ଟି କରିବା ସହିତ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଶିକ୍ଷକ ଭାବେ ଚାଷୀଙ୍କୁ ତାଲିମ ଦେଉଛନ୍ତି।
ବାପାଙ୍କୁ ସାହାଯ୍ୟ ମୁଁ କରେ। ସକାଳୁ ଉଠିକି ମହୁ ବାକ୍ସକୁ କେମିତି ଖାଇବେ, ତାଙ୍କର ମାଛି ଚିନି ଶିରା ଦେବା, ଖାଇବାକୁ ଦିଏ ମୁଁ। ଆଉ ତାପରେ ବାପା ବିଭିନ୍ନ ଜାଗାକୁ ଟ୍ରେନିଂରେ ଯାଆନ୍ତି, ବିଭିନ୍ନ ଜିଲ୍ଲାକୁ ମହୁ ଉତ୍ପାଦନ ପାଇଁ ପଠାନ୍ତି ବିକ୍ରୟ ପାଇଁ। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବିଭିନ୍ନ ଜିଲ୍ଲାକୁ ପଠାନ୍ତି।
ଫାଷ୍ଟ କମ୍ ଥିଲା, ତାପରେ ଧୀରେ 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 ତାର ଉନ୍ନତି କରିକି ବର୍ତ୍ତମାନ 200 300 ବାକ୍ସ ହେଇଯାଇଛି। ଆଉ ଆମେମାନେ ବି ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ପରିବାର ଟୋଟାଲି ଆମେ ଭାଇଙ୍କୁ ସହଯୋଗ କରୁଛୁ। ଆଉ ତା ଦ୍ୱାରା ଆମର ବି ଖଦି ବୋର୍ଡ଼କୁ ସପ୍ଲାଏ ହେଉଛି, ରାଉରକେଲା ଆଉ କେନ୍ଦ୍ରାପଡ଼ା, ଆପଣଙ୍କର ଏଇ ପାଖ ଆଖ ଯେତିକି ସହର ରହିଲା, ଆମେ ସବୁଆଡ଼କୁ ସପ୍ଲାଏ ଦେଉଛୁ।
ହରିହର କୁହନ୍ତି, ଏହି ଚାଷରେ କେବଳ ଲାଭ ହିଁ ଲାଭ, କ୍ଷତି ନାହିଁ। ଆଜିର ଯୁବକ ଚାକିରି ପଛରେ ନ ପଡ଼ି ଯଦି ଏଭଳି ଲାଭଦାୟକ ଚାଷ କରନ୍ତି, ତେବେ ସେମାନେ ମଧ୍ୟ ହରିହରଙ୍କ ଭଳି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।